ମାତ୍ର 10 ମିନିଟ୍ରେ ଫଟାଫଟ ତିଆରି ହେଇଯାଉଥିବା ବନେଇ ନେବା ଆଜି ଆମେ ପାଉଁରୁଟିର ଗୋଟେ ଜବରଦସ୍ତ ବ୍ରେକଫାଷ୍ଟ କିମ୍ବା ଦହି ବ୍ରେଡ୍ ଟୋଷ୍ଟ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲି ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଏଠି ମୁଁ ନେଇଯାଇଛି କିଛି ରସୁଣର କୋଲା, ତା ସାଙ୍ଗକୁ ଦୁଇଟି କଞ୍ଚା ଲଙ୍କା, ମୁଠେ ନେଇଯାଇଛି ଫ୍ରେଶ୍ ଧନିଆ ପତ୍ର, ଯାହାର ଡେମ୍ଫ ଥାଇକି ନେବେ ତ ଭଲ ଟେଷ୍ଟ ଆଉ ବାସ୍ନା ଆସିଥାଏ। ତା ସାଙ୍ଗକୁ ଅଳ୍ପ ଟିକେ ଦେଇଦେଇଛି 2 ଚିମୁଟା ପରି କଳା ଲୁଣ, କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ, କିମ୍ବା ଜାଗାରେ ନେଇପାରିବେ ଧଳା ଲୁଣକୁ ମଧ୍ୟ। ଆଉ ତା ସହିତ ଖୁବ୍ କମ୍ ପାଣି କିମ୍ବା 2-3 ଚାମଚ ପାଣି ଦେଇ ଗ୍ରାଇଣ୍ଡ କରି ନେବାର ଅଛି ଆକୁ ପୁରା ଚିକଣ ଭାବରେ। ହାଲକା ଖଦଡ଼ା ରହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଏଥିରେ ଆମେ କଞ୍ଚା ଲଙ୍କା ଦେଇଛନ୍ତି, ବ୍ଲେଣ୍ଡିଂ ଜାର୍ର ଲିଡ୍ ଖୋଲିଲା ବେଳେ ଟିକେ କେୟାରଫୁଲି ଖୋଲିବେ, ନହେଲେ ମୁହଁକୁ ବାଜିପାରେ କଡ଼ା ବାସ୍ନା। ତ ଦେଖିପାରିଲେ କେତେ ବଢ଼ିଆ ସେ ଏଠି ଆମର କଲରଫୁଲ୍ ଚଟଣି ହେଇଯାଇଛି, ଯେଉଁଟାକି ସ୍ପାଇସି ସ୍ପାଇସି ହେଇଥାଏ। ତ ପରେ ୟୁଜ୍ କରିବା ପାଇଁ ରଖିଦେବାକୁ ସାଇଡ଼୍ କରିକି ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏବେ ଏଠି ମୁଁ ନେଇଯାଉଛି 5ରୁ 6 ଚାମଚ କିମ୍ବା 100 ଗ୍ରାମର ଫ୍ରେଶ୍ ଦହି, କିମ୍ବା ଆବଶ୍ୟକ ଅନୁସାରେ ନେଇଯିବେ, କିନ୍ତୁ ମନେ ରଖିବେ ପୁରା ଖଟା କିମ୍ବା ପୁରୁଣା ଦହି ନେବେନି, ନହେଲେ ତ ବହୁତ ଖଟାଳିଆ ଟେଷ୍ଟ ଆସିଯିବ। ତେଣୁ ଯେତେ କମ୍ ପାରିବେ ଖଟା ଥିବ ଦହି କିମ୍ବା ଫ୍ରେଶ୍ ଦହି ଏଥିରେ ନେଇଯିବେ। ଯଦି ବି ଖଟା ଟେଷ୍ଟ ଅଧିକା ଆସିଯାଉଛି, ତେବେ ଆପଣ 2-3 ଚାମଚ ସିଝା କ୍ଷୀରକୁ ଦେଇପାରିବେ। ଆଉ ତା ସହିତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି 1 ଚାମଚ କଳା ଗୋଲମରିଚର ଗୁଣ୍ଡ, ସୁନ୍ଦର ରଙ୍ଗ ଦେବା ସାଙ୍ଗକୁ ହାଲକା ରାଗ ବି ଦେବ, ତ 1 ଚାମଚ ନେଇଯାଇଛି ରେଡ଼୍ ଚିଲି ଫ୍ଲେକ୍ସ। ଆଉ ତା ସହିତ ଗ୍ରାଇଣ୍ଡ କରି ରଖିଥିବା ଗ୍ରୀନ୍ ଚଟଣି ଆମର। ଏଠି ଦେଖନ୍ତୁ, ଆକୁ ଏମିତି ୱିସ୍କ ବାଲୁନ୍ ସାହାଯ୍ୟରେ ହେଉ କିମ୍ବା କଣ୍ଟା ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବାର ଅଛି, ଯେମିତି ଚିକଣ ହେଇଯିବ, ବେଶୀ ଦହିର ଆଣ୍ଟ କିମ୍ବା ବିଣ୍ଡା ରହିବନି। ଆଉ ଏଠି ଆମକୁ ସବୁ ଗ୍ରୀନ୍ ଚଟଣି ଦେବାର ଅଛି, ଯେଉଁଟାକି ବଢ଼ିଆ ଟିକେ ରାଗ ରାଗ, ତା ସାଙ୍ଗକୁ ଫ୍ରେଶ୍ ଧନିଆ ପତ୍ରର ବାସ୍ନା ରଙ୍ଗ ଦେଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବାସ୍ନା ରସୁଣର ମଧ୍ୟ। ତ ଏମିତି କରିକି ଏଠି ମୁଁ ସ୍ୱାଦ ଅନୁସାରେ ଆଉ ଟିକେ କଳା ଲୁଣ ବି ନେଇଗଲି। ତ ସବୁ ଜିନିଷକୁ ଭଲସେ ଏଠି ଫେଣ୍ଟି ନେଲା ପରେ ବଢ଼ିଆ ଇଏ ଆମର କ୍ରିମି କ୍ରିମି ହେଇଯାଇଛି ଆଉ ସୁନ୍ଦର ରଙ୍ଗର ମଧ୍ୟ। ଆଉ ଏଥିରେ ଦେଖନ୍ତୁ, ଆମେ ଦେଇଦେବା ବ୍ରେଡ଼୍ ସ୍ଲାଇସ୍, ଯେଉଁଟାକି ମନେ ରଖନ୍ତୁ ଟିକେ ପୁରୁଣା ବ୍ରେଡ଼୍ ହେଇଥିଲେ, ଟିକେ ଶୁଖା ଶୁଖା ବ୍ରେଡ଼୍ ହେଇଥିଲେ ଭଲ, ନହେଲେ ତ ଯଦି ଫ୍ରେଶ୍ ବ୍ରେଡ଼୍ ନେଉଛନ୍ତି, କଅଁଳିଆ ଅଧିକା ଥିବାରୁ ଏଥିରେ ଦେଲା ମାନେ ବତୁରିକି ଭାଙ୍ଗି ଯାଇଥାଏ। ଆଉ ଯଦି ଫ୍ରେଶ୍ ବ୍ରେଡ଼୍ ବି ନେଉଛନ୍ତି, ତେବେ ବାହାରେ ସବୁ ପ୍ରିପାରେସନ୍ ଆମେ ଯାହା ଏଯାଏଁ କଲେ କରିନେବା ଭିତରେ ରଖିଦେଇଥାନ୍ତୁ ଖାଲି, ଆଉ ସିଏ ଦେଖିବେ ପୁଣି ଟିକେ ଶୁଖା ହେଇକି ସେଟ୍ ହେଇଯିବ। ଏମିତି ବୁଡ଼େଇ ନେଲା ପରେ ଦେଖିପାରୁଛନ୍ତି କିଛି ବି ଭାଙ୍ଗିନି, କିନ୍ତୁ ଟିକେ ଜଲ୍ଦି କରିବେ। ଆଉ ଅନ୍ୟ ପାଖରେ ପ୍ୟାନ୍ କିମ୍ବା ତାୱାକୁ ଗରମ ମଧ୍ୟ କରିନେଇଥିବେ। ତ ସାଙ୍ଗେ ସାଙ୍ଗେ ଆକୁ ଦେଇଦେବା ଆମେ ମିଡ଼ିୟମ୍ ଗରମ ଥିବା ତାୱାରେ। ତା ପୂର୍ବରୁ ଏଠି ଦେଖନ୍ତୁ, ମୁଁ ବଟର୍ ଲଗେଇ ନେଇଛି କିଛି। ଆଉ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବାର ଅଛି। ଟିକେ ସମୟ ଅପେକ୍ଷା କରିବା, ଯେମିତିଆ କି ତଳ ପାଖ ସାଇଡ଼୍ଟା ଟିକେ ବ୍ରାଉନ୍ ହାଲକା କ୍ରିସ୍ପି ଆସିଯିବ। ଯଦି ବହୁତ ଧୂଆଁ ବାହାରିଲା ପରେ ପ୍ୟାନ୍ ଆପଣଙ୍କର ଗରମ ଆଗରୁ ହେଇଯାଇଛି, ତେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବେ। ତ ଦେଖନ୍ତୁ, 1.5ରୁ 2 ମିନିଟ୍ ଭିତରେ କେତେ ସୁନ୍ଦର ଭାବରେ ଏଇ ପାଖ ସାଇଡ଼୍ଟି ଆମର ହାଲକା ଭାଜି ହେଇଯାଇଛି। ଆଉ ଅନ୍ୟ ପାଖ ସାଇଡ଼୍କୁ ମଧ୍ୟ ଆଉ କିଛି ସମୟ ସେମିତି ଭାଜି ନେବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଆରାମସେ 3ରୁ 3.5 ମିନିଟ୍ ଭିତରେ ବଢ଼ିଆ ସେ ଇଏ ଭାଜି ହେଇଯାଇଥାଏ ପରଫେକ୍ଟ। ବେଶୀ ବି ଆମକୁ କଳା କରିକି ୟାକୁ ଭାଜିବାର ନାହିଁ, ଏମିତି ହାଲକା ହାଲକା ବ୍ରାଉନ୍ କଲର୍ ଆସିଥିବ, ଏ ପୁରା କଅଁଳିଆ କଅଁଳିଆ ହେଇଥାଏ। କେୟାରଫୁଲି ପାତିଆ ସାହାଯ୍ୟରେ ଓଲଟେଇଲା ବେଳେ ଓଲଟଉଥିବେ ଆଉ କାଢ଼ି ନେବା ମଧ୍ୟ କେୟାରଫୁଲି ପ୍ଲେଟ୍କୁ। ତ ଏଇ ସମାନ ପ୍ରୋସେସ୍ରେ ଆମେ ବାକି ଗୁଡ଼ିକୁ ମଧ୍ୟ ବନେଇ ନେବା। ସବୁଥର ବନେଇବା ଆଗରୁ ପ୍ୟାନ୍କୁ ଆପଣ କ୍ଲିନ୍ କରୁଥିବେ ଆଉ ପୁଣି ଥରେ ବଟର୍ ଦେଇକି ସେମିତି ଆମେ ଦହିରେ ବୁଡ଼େଇ ନେଇଥିବା ପାଉଁରୁଟିର ସ୍ଲାଇସ୍କୁ ଏଥିରେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାର ଅଛି। ଆପଣ ଚାହିଁଲେ ଏମିତିଆ ପିଜା ସିଜନିଂ ମଧ୍ୟ ଉପରେ ଦେଇପାରିବେ, ଯେଉଁଟାକି ବଢ଼ିଆ ଆଉ ଟିକେ ବାସ୍ନା ଟେଷ୍ଟ ଆସିବ, ଛୋଟ ଛୁଆଙ୍କୁ ବିଶେଷ କରି ବେଶୀ ପସନ୍ଦ ଆହୁରି ଆସିବ। ତ ଏଇଭଳିଆ କରିକି ଦେଖନ୍ତୁ, ଗୋଟି ଗୋଟି କରିକି ମୁଁ ସବୁ ବ୍ରେଡ଼୍ ଗୁଡ଼ିକୁ କାଢ଼ି ଆଣିଛି ବଢ଼ିଆ ସେ ଭାଜିକି। ଆଉ ଆକୁ ଟିକେ ଗରମ ଗରମ ପୁରା କଅଁଳିଆ କଅଁଳିଆ ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ବ୍ରେକଫାଷ୍ଟରେ ହେଉ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ ଖାଲି ଏମିତି ଖାଇପାରିବେ, ମେୟୋନିଜ୍ ସହିତ ଖାଇପାରିବେ କିମ୍ବା ଏମିତିଆ ଟମାଟୋ ସସ୍ ସାଙ୍ଗରେ। ତେବେ ବନାନ୍ତୁ ଏ ପ୍ରୋସେସ୍ରେ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ଏ ସୁପର ସୁପର ଟେଷ୍ଟି ଗାର୍ଲିକ୍ ଦହି ବ୍ରେଡ୍ ଟୋଷ୍ଟ ତିଆରି କରିବା ପାଇଁ ଏଠି ଆମକୁ ଦରକାର ପାଉଁରୁଟିର ସ୍ଲାଇସ୍, ଯେଉଁଟାକି ପ୍ଲେନ୍ ହିଁ ନେବେ, ହ୍ୱାଇଟ୍ ନିଅନ୍ତୁ କିମ୍ବା ବ୍ରାଉନ୍ ବି ନିଅନ୍ତୁ। ତା ସାଙ୍ଗକୁ ନେବାର ଅଛି ଫ୍ରେଶ୍ ଦହି, କଳା ଗୋଲମରିଚର ଗୁଣ୍ଡ, ରେଡ଼୍ ଚିଲି ଫ୍ଲେକ୍ସ, ଯେଉଁଟାକି ରେଡ଼ିମେଡ଼୍ ନେଇପାରିବେ, ନହେଲେ ଘରେ ବି ଆରାମସେ ବନେଇ ପାରିବେ। କମ୍ ରାଗ ଥିବା ଶୁଖା ଲଙ୍କାକୁ ବ୍ଲେଣ୍ଡିଂ ଜାର୍ରେ ଖଦଡ଼ା କରି ଗ୍ରାଇଣ୍ଡ କରିକି, ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ପିଜା ସିଜନିଂ, ଯେଉଁଟାକି ଅଛି ବିଲକୁଲ ଅପସନାଲ୍, ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତା ସାଙ୍ଗକୁ ନେଇଯାଇଛି ବଟର୍, ଆଉ ଏଠି ମୁଁ ନେଇଗଲି କଳା ଲୁଣ। ତା ସାଙ୍ଗକୁ ଚଟଣି ପାଇଁ ଫ୍ରେଶ୍ ଧନିଆ ପତ୍ର ଡେମ୍ଫ ଥାଇକି ଗୋଟେ ମୁଠା, 5-6 କୋଲା ରସୁଣ, ରସୁଣ ପରିମାଣ ଟିକେ ଅଧିକା ନେଇଥିବେ, ଆଉ ରାଗ ପାଇଁ ଏଠି ନେଇଯାଇଛି ଦୁଇଟି କଞ୍ଚା ଲଙ୍କା।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।